ପାଞ୍ଚ ପାଞ୍ଚ ଉଠେଇଲେ ବି ହେଇଯିବ। ଜଗାର ପାଖରୁ ପର ହେଡ୍ 5 ଟଙ୍କା ହେଲେ ବି ହେଇଯିବ ନା?
ଏଇ କାହ୍ନା କେମିତି ଲଲିପପ୍ ଖାଇବ ଟିକେ, ଆଉଥରେ ଆକ୍ସନ୍, ଆଉଥରେ ଟିକେ।
କାହ୍ନା ଖାଇବ ଲଲିପପ୍। ପରେ ଆସ, ପରେ ଆସି ଏଠି ରହିବ, ଲଲିପପ୍ଟା ଦେଖେଇଦେଲେ ଏମିତି।
ଆରେ, ସିଏ ଡାଇରେକ୍ଟ ଠିଆ ହେଲେନି ପରେ ହାତରେ ଆମର ଇଏ ଆମର
କୌଶଳଟା ଆପ୍ଲାଏ କଲା।
ଆଉଥରେ, ଆଉଥରେ, ଆଉଥରେ।
ନାଇଁ, ମୋର ଘରେ କିଛି ଖାଇବେନି, ମୋର ଭାତ ଆଉ ଡାଲି, ସାଧା ଭାତ ଆଉ।
ନା, ଲଲିପପ୍ କେରେ ଖାଇବି କହୁଥିଲୁ କୋଉଠି ଏଇଟା?
ମୁଁ ଭାତ ଆଉ ଡାଲି। ଆଜି ମୁଁ ଯେହେତୁ ଜଗନ୍ନାଥ ଦର୍ଶନ କରିବାକୁ ଯାଉଛି, ତ ଭାତ ଆଉ ଡାଲି, ପ୍ଲେନ୍ ଭାତ ଆଉ ଡାଲି।
ତୋର ଏବେ କହୁଥିଲୁ, ଏଇ ଏବେ ଖାଇବ।
ପ୍ରଥମ ଥର ପାଇଁ ପୁରୀ ଆସୁଛ? ଶୁଣ, ପ୍ରଥମ ଥର ପାଇଁ ଯେ ପୁରୀ ଆସନ୍ତି ସେ
ମନ୍ଦିରରୁ ଆସି ସାରିଲା।
ହାଇ ଫ୍ରେଣ୍ଡସ୍, ମୁଁ ପ୍ରଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶାନ୍ତ ବ୍ଲଗ୍ସକୁ। ପୁଣି ଆଜି ଏକ ନୂଆ ବ୍ଲଗ୍ରେ ଆପଣଙ୍କ ସହ ଦେଖା। ଆଶା କରୁଛି ସେଇ ପ୍ରଭୁ ଜଗନ୍ନାଥଙ୍କ କୃପାରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସବୁଠାରୁ ଗୋଟେ ମଜାଦାର ଭିଡ଼ିଓ ଆପଣ ଆଜି ଦେଖିବା ପାଇଁ ପାଇବେ, ଯେ କି କଥା ରହୁଛି ଯେ ଜଗନ୍ନାଥଙ୍କ ଡୋରି ନ ଲାଗିଲେ ତ ତାହାର କେହି ଦର୍ଶନ କେବେ କେହି କରିପାରେ ନା। ତ ସେଥିପାଇଁ ଆମେ ସବୁ ସାଙ୍ଗମାନେ ମିଶିକି ଯାହାକି ଆମେ 2 ବର୍ଷ ହେଲା ଆସିବା ଆସିବା ବୋଲି କହୁଛେ, ହେଲେ କେବେ ଆମେ ଆସିପାରୁନଥିଲୁ। ଆମେ ବର୍ତ୍ତମାନ ସେଠି ରିମୁଳିରେ ଗୋଟିଏ ପରିବାର ସଦୃଶ ଆମେ ସେଠି ରହିଛେ। ତ ସେ ବର୍ତ୍ତମାନ ପରିବାରକୁ ନେଇକି ଆମେ ବର୍ତ୍ତମାନ ପୁରୀରେ ବର୍ତ୍ତମାନ ଅଲରେଡ଼ି ଆମେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ, ଏଇଟା ବ୍ୟାକଗ୍ରାଉଣ୍ଡ ଦେଖି ଆପଣ ଜାଣିପାରୁଥିବେ, ଯାହାକି ଏଇଟା ବର୍ତ୍ତମାନ ହେଉଛି ଆମେ ସେଇ ଗୋଟେ ଗୁରୁଧାମରେ ଅଛୁ। ସବୁଠୁ ଭଗବାନଙ୍କ ଏମିତି ଗୋଟେ କୃପା ରହିଛି, ଯାହାକି ଗୁରୁଧାମଙ୍କର ରେଟ୍ ମାତ୍ର ଆପଣ ଜାଣିଥିବେ, ରେଟ୍ ମାତ୍ର ହେଉଛି 100 ଟଙ୍କା ରେଟ୍। ଏଇଟା ସେ ଆମର ଗୁରୁଧାମ ମଠ, ଯାହାକି ଆପଣ ଦେଖିପାରୁଥିବେ। ଏଇଟା ତାର ପୁରା ଫ୍ରଣ୍ଟ ଗେଟ୍ଟା ରହିଛି। ଆଉ ଏପଟେ ଆମର ଛିଡ଼ା ହେଇଛନ୍ତି ମିଷ୍ଟର ଆମର ଦଳ ଭାଇ ଆଉ ଶରତ ଭାଇ ଛିଡ଼ା ହେଇଛନ୍ତି ପୁରା ଯିବା ପାଇଁ ରେଡ଼ି ହେଇକି। ଏଇପଟେ ଦେଖିପାରୁଥିବେ। ତାପରେ ଆପଣଙ୍କୁ ଭିତର କ୍ୟାମ୍ପସଟା ଦେଖିବା ପାଇଁ ଚାହିଁବି ଆପଣଙ୍କୁ। ଏଇଟା ତାର ଅଛି ପୁରା ଭିତର କ୍ୟାମ୍ପସଟା, ଏଇଟା ଆପଣ ଦେଖିପାରୁଥିବେ। ପୁରା ଭଲ, ପୁରା ଫାଇନ୍ ପୁରା ଅଛି, ପୁରା ରହିବା ପାଇଁ ପୁରା ଠିକ୍ଠାକ୍। ଆପଣ ଦେଖିପାରୁଥିବେ ପୁରା। ଏଇଟା ତାର ବାହାର କ୍ୟାମ୍ପସଟା, ଆପଣ ତ ଭିତରେ ଦେଖେଇଲି, ଏଇଟା ତାର ହେଉଛି ବାହାର କ୍ୟାମ୍ପସଟା ଏଇଟା। ନିଶ୍ଚିତ ଭାବରେ ଯେବେ ଆପଣ ଆସିବେ ଏଇଠି ପଳେଇ ଆସିବେ, ମୋ ଆସିଲେ ଭଲ, କାହିଁକିନା ଏଇଟା ଆପଣ 100 ଟଙ୍କାରେ ଯେ 24 ଘଣ୍ଟା ପାଇଁ ରହୁଛି, ଯେହେତୁ ଆପଣ ଶସ୍ତା ସୁନ୍ଦର ମଜବୁତ ପାଇପାରିବେ। ଆଉ ଭଲ ବେଡ଼୍ ଫେଡ଼୍ ଅଛି, ଏସି ବି ଅଛି, ନନ୍ ଏସି ବି ଏଇଠି ଅଛି। ମାତ୍ର 100 ଟଙ୍କା। ଏଇ ଯେଉଁ ପର୍ ବେଡ଼୍ ପାଇଁ ଆପଣ ଦେଖିପାରୁଥିବେ, ବେଡ଼୍ ହେଉଛି ପର୍ ବେଡ଼୍ ପାଇଁ 100 ଟଙ୍କା ଲେଖା। ଏଇ ଯେଉଁ ଗୁରୁଧାମଟା ଅଛି, ଯେଉଁ ମଠଟା ଯେଉଁ ଅଛି, ସବୁଠୁ ସବୁ ଆପଣ ସୁବିଧା ପାଇପାରିବେ। ମନ୍ଦିର ବି ପାଖ ଆପଣ ପାଇପାରିବେ, ବାକି ସି ବିଚ୍ ଆପଣ ପାଖରେ ପାଇପାରିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆମେ କେଉଁ କେଉଁମାନେ ଆସିଛୁ ବୁଲିବା ପାଇଁ, ଆମ ସାଙ୍ଗସାଥିମାନେ କେଉଁ କେଉଁ ବୁଲିବା ପାଇଁ ଆସୁଛୁ, ନିଶ୍ଚିତ ଭାବରେ ଆପଣ ଦେଖିବା ପାଇଁ ଚାହିଁବି। ଆଉ ବର୍ତ୍ତମାନ ଇଏ ହେଉଛି ଆମର, ଆପଣ ଜାଣିଥିବେ ଯେ କି ପ୍ରାୟତଃ ସବୁ ବ୍ଲଗରେ ଇଏ ଅଛନ୍ତି, ଯାହାକି ସଞ୍ଜୟ କୁମାର, ସଞ୍ଜୟ ମାନେ ଅଛି। ଏପଟେ ଆମର ମିଷ୍ଟର ଜାଣିଥିବେ, ଇଏ ହେଉଛି ନୂଆ ନାଁ ଗୋଟେ ପାଇଛି, ଆ ନାଁ ଆକ୍ଚୁଆଲି ଶରତ ହେଲା, କିନ୍ତୁ ଆକୁ ଗୋଟେ ନୂଆ ନାଁ ଦିଆଯାଇଛି ଯାହାକି ନଟ। ଇଏ ବର୍ତ୍ତମାନ ଜାଣିପାରୁଥିବେ ରେଡ଼ି। ବର୍ତ୍ତମାନ ଦେଖିପାରୁଥିବେ ପାଣିରେ କେମିତି ଗାଧେଇ ଗାଧେଇ ପୁରା ଆଖି କେମିତି ଲାଲ, ଦେଖିପାରୁଛୁ ନାଇଁ? ପୁରା ଫାଷ୍ଟ ବ୍ଲଗର ଥିଲା ହେଲା। ଇଏ ହେଉଛି କାହ୍ନା। ଆଉ ଏପଟେ ଆମର ଅଛନ୍ତି ଯିଏକି ଘରର ପୁରା ମୁରବୀ ସଦୃଶ, ଯିଏକି ଜିପି ସାର୍ ନିରଞ୍ଜନ ଭାଇ ଅଛନ୍ତି। ଆଉ ଏପଟେ ଅଛନ୍ତି ଆମର କବି ବର କିଏ ରାଧାନାଥ ରାୟ ବୋଲେ ସଞ୍ଜୟ କୁମାର ବାରିକ ଅଛନ୍ତି। ତ ଚାଲନ୍ତୁ, ଯଦି ଆପଣମାନେ ଦଳ ଭାଇ ଅଛନ୍ତି ମଧ୍ୟ ଏଇଠି ଅଛନ୍ତି ଆମର ପୁରା ଯିଏ ପୁରା ହେଡ୍, ମାନେ କହିତେ ଗଲେ ଆମ ହଷ୍ଟେଲରେ ଯିଏ ପୁରା ହେଡ୍ ଦଳ ଭାଇ, ସିଏ ବି ଆମ ସହିତ ଅଛନ୍ତି। ବହୁତ ସାରା ଆମେ ମଜାମସ୍ତି କରିଛୁ। ତେଣୁ ଯଦି ଆପଣଙ୍କ ଚ୍ୟାନେଲ୍ ଏ ପରେ ଆଉ ଗୋଟେ ଅଛି, ଏ ଭୁଲି ଯାଉଛି ହେଲା, ଆହୁରି ପରେ ମଧ୍ୟ ଆମ ଅଛି। ଏମିତି ଆମେ ଟୋଟାଲ୍ 9 ଜଣ ଆସିଛୁ। ଆଉ କ୍ୟାମେରାମ୍ୟାନ୍ ଯିଏକି ଧନଞ୍ଜୟ, ମୁଁ ଦେଖିବା ପାଇଁ ଚାହିଁବି, କାହିଁ ତାକୁ ମିସ୍ କରିବି। ଆଉ ଦେଖିପାରୁଥିବେ ଇଏ ଆମର ଧନଞ୍ଜୟ, ଯାହାକି ହ୍ୟାଣ୍ଡସମ୍ ହିରୋ, ଯାହାକି ପୁରା ଧନଞ୍ଜୟ ମଧ୍ୟ ଆସିଛି। ମଧ୍ୟ ସ୍ୱପ୍ନେଶ୍ୱର ଆମ ସହିତ ମଧ୍ୟ ଆସିଛି। ତ ଆପଣଙ୍କୁ ଯଦି ଆପଣଙ୍କ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଲାଇକ୍ କରିବେ। ଆଉ ଆମର ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ଆମର ଖାଇବା ସମୟ ହୋଇଯାଇଛି। ଆମେ ସାଥିରେ ନେଇଛୁ ସିମେଇ, ଏପଟେ ଦେଖିପାରୁଥିବେ ମଟର ଆଉ ରୁଟି କରିକି ଆମେ ନେଇକି ଯାଇଥିଲୁ। ଯେହେତୁ ଆମେ ଜାଣିଛୁ ଟ୍ରେନ୍ରେ କିଛି ମିଳିବ ନାହିଁ, ଯେହେତୁ ଏଇଟା ଗୋଟେ ଜଙ୍ଗଲ ରାସ୍ତା ଦେଇଯିବ, ସେଥିପାଇଁ ପୁରା ଏଠି ନଟ ତାର ବସି ମନ ଖୁସିରେ ଖାଇଦେଉଛି। ଦେଖିପାରୁଥିବେ, ସେ କାହାକୁ ଚିନ୍ତା କରିବାର ନାହିଁ, ଦୁନିଆ ବରଂ ଭାସି ଆଉ ତାର ଖାଇବା ହେଲା ସବୁଠୁ ବଡ଼ ଚିନ୍ତା।
ବଡ ଲୋକ ଯିବ, ବେଲି ଆଣିବ ଭାଇ।
ପାଗ ପୁରା ଦେଇଛି କ'ଣ, ପୁରା ପରଫେକ୍ଟ ପାଗ ଦେଇଛି ବୁଲିବା ପାଇଁ, ପୁରା ପରଫେକ୍ଟ ପାଗ ଦେଇଛି। ଟିକେ ଗୁଳୁଗୁଳି ହେଉଛି, ବେଶୀ ବର୍ଷା ବି ନାହିଁ।
ସୂର୍ଯ୍ୟ ମନ୍ଦିର ସେତେବେଳେ ଫିଟା ଥିବ।
ଆଉ ବେଶୀ ବର୍ଷା ବି ନାହିଁ, ଖରା ବି ନାହିଁ। ପୁରା ଲୋକ ଦେଖିପାରୁଥିବେ କେତେ ଅଛନ୍ତି ଏଠି। ଚାଲନ୍ତୁ, ଆପଣମାନଙ୍କୁ ୟାର ରହସ୍ୟ ମୁଁ ତ ଠିକ୍ ଭାବରେ ଜାଣିନାହିଁ, ହେଲେ ବି ଆପଣମାନଙ୍କୁ ବୁଲେଇକି ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ମନ୍ଦିର ତାର ଯେଉଁ କଳା ଯେଉଁ କୃତି ରହିଛି, ସ୍ମିତ ଭାସ୍କର୍ଯ୍ୟ ରହିଛି, ବିଭିନ୍ନ ଯେଉଁ କଳାକୃତି ରହିଛି, ତାକୁ ମଧ୍ୟ ଆପଣମାନଙ୍କୁ ବୁଲେଇକି ମୁଁ ଦେଖେଇବି। ଏଇଟା କ'ଣ? ଏଇଟା କ'ଣ? କ'ଣ ଲେଖା ହେଇଛି? ଏହି ସ୍ଥାନଠାରୁ ମନ୍ଦିର ସ୍ଥାପତ୍ୟ ଉପରେ ଚଢ଼ିବା ସମ୍ପୂର୍ଣ୍ଣ ରୂପର
ଚଢ଼ିବେ, ପୁଣି ଆସିବେ।
ଚାଲ, ସବୁଠୁ ଚାଲ, ସବୁଠୁ ଚାଲ, ସବୁଠୁ ଚାଲ, ସବୁଠୁ ଚାଲ। ୟାର କିନ୍ତୁ ଫଟୋ ପୁରା ସରିବନି ଆଜି ହେଲା। ମୋବାଇଲ ବରଂ ଫୁଲ୍ ହେଇଯିବ ମେମୋରି, ହେଲେ ବି ୟା ଫଟୋର ଉଠେଇବା ବନ୍ଦ ହେବନି ହେଲା।
Thank you, ମୋ ବିଷୟରେ ଏତିକି ଭାବିଥିବାରୁ।
ନା, ସେ ଚୁମକୁ ବାଲାନ୍ସ କରିକି ଚଢୁନଥିଲା।
ହଁ, ଗ୍ଲାସ୍ ଥିଲା, ମଝିରେ ଘୁରୁଥିଲା ଇଆଡ଼େ।
କୋଉଟା?
ମୂର୍ତ୍ତିଟା ମଝିରେ ହିଁ ଥିଲା।
ଶିବଲିଙ୍ଗ, ସେଟା ଶିବଲିଙ୍ଗ ଥିଲା ଯୋଉଟା କହୁଛି।
ମାନେ ଆଗରୁ ଏଇ ଲୁହାରେ ତିଆରି ଥିଲା ନୁହଁ କି? ଏଇ ଲୁହାରେ ଦିଆହେଇଛି, ଏଠି ବିମ୍ ଦିଆହେଇଛି। ଏ ଯେଉଁ ୟା ଉପରେ ସବୁ ପଥର ହେଇଛି ନା?
ଓ, ଲୁହା ରୋଡ ଟାଇପର ଦିଆହେଇଛି, ୟୁଜ୍ କରାହେଇଛି।
ଦେଖ, କଳଙ୍କି ଟିକେ ଲାଗିନି, ଦେଖ, କଳଙ୍କି ଲାଗିଛି ଦେଖିଛି ଏତେ ଦେଖ।
ପୁରା ଏଇ ଟେକା ଭାରି କଷ୍ଟ ନା ପିଓର ଲୁହାଟା ନା।
ସେଟା ଏଇ ଲୁହାରେ ଏବେ ଘର କଲେ ଆମର ହବ ନା?